ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 5। ଗୁରୁନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁं ଭକ୍ଷ୍ୟମପିହ ଲୋକେ, ହତ୍ୱାର୍ଥକାମାଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଏଠାରେ ଅର୍ଜୁନ ପୁଣି ଥରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ମହାନୁଭବ ଗୁରୁଜନମାନଙ୍କୁ ନ ମାରି ଇହଲୋକରେ ମୁଁ ଭିକ୍ଷାନ୍ନ ଭକ୍ଷଣ କରିବାକୁ ଶ୍ରେଷ୍ଠ ମନେ କରୁଛି। ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତ ରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗ ହିଁ ତ କେବଳ ଉପଭୋଗ କରିବି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ କହୁଛନ୍ତି ଯେ ମୋ ଗୁରୁଜନମାନଙ୍କୁ ଏଇ ଯୁଦ୍ଧ କ୍ଷେତ୍ରରେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ତାଙ୍କ ସହ ଯୁଦ୍ଧ କରି ତାଙ୍କୁ ନିହତ କରିବାଠୁ ଶ୍ରେୟସ୍କର ମୁଁ ମନେ କରିବି ଭିକ ମାଗିକି ବଞ୍ଚିଯିବା। କାରଣ ମୁଁ ତ କେବଳ କିଛି ଧନ ପାଇବା ଆଶାରେ, କିଛି ଜାଗା ପାଇବା ଆଶାରେ, ସମ୍ପତ୍ତି ପାଇବା ଆଶାରେ ଏଇସବୁ ଭାବିକି ହିଁ ତ ଏଇ ଯୁଦ୍ଧଟା ହେଉଛି ନା। ମୁଁ ଯୁଦ୍ଧ ପରେ ଏଇସବୁ ହିଁ ତ ପ୍ରାପ୍ତ କରିବି ନା। ଆଉ ଏଇଥିପାଇଁ କେବଳ ଆଉ କେବଳ ଏଇ ସମ୍ପତ୍ତି ପ୍ରାପ୍ତ ପାଇଁ ମୁଁ ମୋର ସେଇ ଗୁରୁଜନମାନଙ୍କୁ ମାରିଦେବି, ଯାହାଙ୍କ କୋଳରେ ମୁଁ ହସି ଖେଳିକି ବଡ଼ ହେଇଛି, ଯିଏ ମୋତେ ସ୍ୱୟଂ ଏଇ ଧନୁର୍ବିଦ୍ୟା ଶିଖେଇଛନ୍ତି, ଯାହାଙ୍କ ସହ ମୁଁ ମୋ ପୁରା ପିଲାବେଳ କାଟିଛି, ତାଙ୍କୁ ତ ମୁଁ ନିହତ କରିବି କେବଳ ଏଇ ସମ୍ପତ୍ତି ଟିକକ ପାଇଁ। ତାଠୁ ଶ୍ରେୟସ୍କର ମୁଁ ଭିକ୍ଷାବୃତ୍ତି କରିକି ହିଁ ମୋ ଜୀବନ ବିତେଇ ଦେବି। କେତେ ସୁନ୍ଦର ଭାବନା ଅର୍ଜୁନଙ୍କର। ଅନ୍ୟାୟ ସପକ୍ଷରେ ଲଢ଼ୁଥିବା ନିଜର ଆତ୍ମୀୟଜନଙ୍କୁ ସେଇ ବାଟରେ ଛାଡ଼ିଦେଇ, ନିଜେ ସବୁ ସୁଖ ଭୋଗକୁ ଛାଡ଼ିଦେଇ ସିନା ଭିକ୍ଷାବୃତ୍ତି କରିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ସେମାନଙ୍କ ସହ ଯୁଦ୍ଧ କରିବାକୁ ପସନ୍ଦ କରୁନାହାନ୍ତି। ଏହିପରି ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଏତେ ସାରା ମହତ୍ବାଣୀ ରହିଛି, ଯାହା ଧୀରେ ଧୀରେ ଆଗକୁ ଅନ୍ୟ ଅଧ୍ୟାୟ ଗୁଡ଼ିକରେ ଆମେ ଜାଣିପାରିବା। ତେବେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରନ୍ତୁ ତଥା ଯଦି ପାରୁଛନ୍ତି ପଠନ ବି କେତେବେଳେ କରନ୍ତୁ। କାରଣ ଶ୍ରୀମଦ୍ ଭଗବତ ଗୀତା ପଠନ ଆଉ ଶ୍ରବଣ କଲେ ପୁଣ୍ୟ ତ ପ୍ରାପ୍ତି ହୁଏ, କିନ୍ତୁ ତାର ଉପଦେଶ ଗୁଡ଼ିକୁ ଯଦି ଆମେ ନିଜ ଜୀବନରେ ପ୍ରୟୋଗ କରୁଛେ ନା, ଆମ ଜୀବନ ବହୁତ ସରଳ ହେଇଯାଏ ଆଉ ଆମ ବଞ୍ଚିବାର ଢଙ୍ଗ, ଜୀବନକୁ ଦେଖିବାର ଢଙ୍ଗ ବଦଳିଯାଏ। ତେବେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପଠନ ଆଉ ଶ୍ରବଣ କରିବା ସହିତ କିମ୍ବା କେବଳ ଶ୍ରବଣ କରିବା ସହିତ ତା ଉପଦେଶକୁ ନିଜ ଜୀବନରେ ଲଗେଇବା ପାଇଁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଜୟ ଜଗନ୍ନାଥ।